ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏ। ଝିଲିକ ମୋସନ ପିକ୍ଚର୍ସର ଏହା ହେଉଛି ଚତୁର୍ଥ ସିନେମା। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବରେ ସୁଧାଂଶୁ ମୋହନ ସାହୁ ଥିବାବେଳେ ଅଭିନେତା ଅମ୍ଲାନ ଦାସ, ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ସହିତ ଫିଲ୍ମରେ ବବି ମିଶ୍ର, ଭୂପତି ତ୍ରିପାଠୀ, ଅଭିଷେକ ଗିରି, ଗୁଡ୍ଡୁ ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ସ୍ୱାତି ସିନେପ୍ଲେକ୍ସରେ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର ପ୍ରିମିୟର ଶୋ ହୋଇଛି। ରାଜ୍ୟର 35ଟି ପ୍ରେକ୍ଷାଳୟରେ ଏ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ପ୍ରେମ ସମ୍ପର୍କରୁ କୁ ନେଇ ପ୍ରସ୍ତୁତ ଏ ସିନେମାକୁ ଦର୍ଶକମାନେ ଭଲ ପାଇବା ସହିତ ଆଦର କରିବେ ବୋଲି ଆଶା କରିଛି ପ୍ରଯୋଜନା ସଂସ୍ଥା।
ବହୁତ ଭଲ ରେସ୍ପନ୍ସ ଅଛି ଆଉ ମୁଁ ଭାବିନଥିଲି କି ସମସ୍ତଙ୍କୁ ଏତେ ଭଲ ଲାଗିବ ଏଇ ମୁଭି ଆଉ, ବଟ୍ ମୋତେ ବହୁତ ଖୁସି ଆଉ ମୁଁ ବହୁତ ପଜିଟିଭ୍ ଅଛି କି ଆଜି ପ୍ରଥମ ଦିନ ଆମର ଏତେ ଭଲ ସକ୍ସେସଫୁଲ୍ ଚାଲିଛି, ମାନେ ମୁଁ ଆଗାମୀ ଦିନ ବି ଏକ୍ସପେକ୍ଟ କରୁଛି କି ଭଲ ଚାଲିବ। ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଷ୍ଟୋରି, ଗୀତ ବି ବହୁତ ଭଲ ଲାଗିছে। ଅଲରେଡ଼ି ବହୁତ ଜଣ ରିଲ୍ସ କରୁଛନ୍ତି, ବହୁତ ଖୁସି ମୁଁ।
ଯେମିତି ମୁଁ କହୁଥିଲି, ନର୍ଭସନେସ୍ ଟିକେ ଅଧିକା ଥାଏ। ଚରିତ୍ର ମୋର ରହିଛି ଲଳିତା, ଚରିତ୍ରର ନାଁ ରହିଛି ଲଳିତା। ଗୋଟେ 90ସ୍ର ଲଭ୍ ଷ୍ଟୋରି ଦେଖିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ଯେଉଁଟାକି ଆମର ଏବେ ବି ସାରା ଦେଶର କଣ କଣରେ ରହିଆସିଛି କାଷ୍ଟ ଡିସ୍କ୍ରିମିନେସନ୍, ତାକୁ ନେଇକି ବି ଆମେ ସିନେମାରେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଗୋଟେ ସୋସିଆଲ ମେସେଜ ମଧ୍ୟ ରହିଛି।